ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ଜାଣିବା। ୱାର୍ଡ଼ ନ ଜାଣିଲେ ଆମେ ସେଣ୍ଟେନ୍ସ କରିପାରିବା ନାହିଁ। ପ୍ରଥମେ ୱାର୍ଡ଼ ଜାଣିବା, ତାପରେ ସେଣ୍ଟେନ୍ସ କରିବା। ଆମେ ଡେ ଟୁ ଡେ ଲାଇଫରେ ଆମେ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର କରୁଛୁ ଓଡ଼ିଆରେ, ତାକୁ ଆମେ ଇଂଲିଶରେ କେମିତି କହିବା? ୱାର୍ଡ଼ ଗୁଡ଼ିକ ଜାଣିଲେ ତ ଆମେ ଇଂଲିଶ କହିବା, ନହେଲେ କେମିତି କହିବା? ସେଥିପାଇଁ ଆଜି ମୁଁ ୱାର୍ଡ଼ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯିବା, ଆମେ ଯେଉଁ କହୁଛୁ ଯିବା, ଆମେ ଡେଲି ୟୁଜ୍ କରୁଛୁ ଯିବା। ଯିବାକୁ ଆମେ କହିବା ଗୋ। ଯିବାକୁ ଗୋ। ଆସିବା, ଆସିବାକୁ ଆମେ ଇଂଲିଶରେ କହିବା କମ୍। କ'ଣ? କମ୍। ଖାଇବା, ଖାଇବାକୁ ଆମେ ଇଂଲିଶରେ କହିବା ଇଟ୍। ଖାଇବାକୁ ଆମେ କ'ଣ କହିବା? ଇଟ୍। ପିଇବା, ପିଇବାକୁ ଆମେ କହିବା ଡ୍ରିଙ୍କ। ପିଇବାକୁ ଆମେ କ'ଣ କହିବା? ଡ୍ରିଙ୍କ। ଧୋଇବା, ଧୋଇବାକୁ ଆମେ କ'ଣ? ଲୁଗା ସଫା କରିବା, ଘରେ ଆମେ ତ ଡେଲି ୟୁଜ୍ କରୁଛୁ ନା। ଧୋଇବା, ଧୋଇବାକୁ ଆମେ କହିବା ୱାଶ୍। କ'ଣ କହିବା? ୱାଶ୍। ପଢ଼ିବା, ପଢ଼ିବାକୁ ଆମେ କହିବା ରିଡ୍। ପଢ଼ିବାକୁ ଆମେ କହିବା ରିଡ୍। ଲେଖିବା, ଲେଖିବାକୁ ଆମେ କହିବା ରାଇଟ୍। ଲେଖିବାକୁ କ'ଣ କହିବା? ରାଇଟ୍। ଆଣିବା, ଆଣିବାକୁ ଆମେ କହିବା ବ୍ରିଙ୍ଗ। ଆଣିବାକୁ ଆମେ କହିବା ବ୍ରିଙ୍ଗ। ଦେଖିବା, ଦେଖିବାକୁ ଆମେ କହିବା ସି। ଦେଖିବାକୁ କ'ଣ କହିବା? ସି। ପଠାଇବା, ଆମେ କୌଣସି ଜିନିଷ କାହା ପାଖକୁ ପଠାଇବା, ଯେଉଁ ପଠାଇବାକୁ ଆମେ କହିବା ସେଣ୍ଡ। କ'ଣ କହିବା? ସେଣ୍ଡ। କରିବା, କରିବାକୁ ଆମେ ଯେକୌଣସି କାର୍ଯ୍ୟ କରିବା, କରିବା ମାନେ ଡୁ। କରିବା ମାନେ ଡୁ। ତିଆରି କରିବା, ତିଆରି କରିବା ହେଲା ମେକ୍। ତିଆରି କରିବା ହେଲା ମେକ୍। ବଢ଼ିବା, ବଢ଼ିବା ହେଲା ଗ୍ରୋ। ମାନେ କୌଣସି ଜିନିଷ ବଢ଼ିବା, ବଢ଼ିବାକୁ ହେଲା ଗ୍ରୋ। ବହୁତ ଖୁସି, ବହୁତ ଖୁସି କି ଆମେ ହାପି। କ'ଣ କହିବା ଆମେ? ହାପି। ଯେକୌଣସି ଚାକିରି ହେଇଗଲା କି କ'ଣ, ବହୁତ ଖୁସି ଯେଉଁ ହେଉଛି, ବହୁତ ଖୁସିକୁ ଆମେ କହିବା ହାପି। ଘଟଣା ଘଟିବା, ଘଟଣା ଘଟିବା, କୌଣସି ଘଟଣା ଘଟିଲେ ଆମେ କହିବା ହାପେନ୍। କ'ଣ କହିବା? ହାପେନ୍। ଘଟଣା ଘଟିବା ହାପେନ୍। ଚିନ୍ତା କରିବା, କ'ଣ? ଚିନ୍ତା କରିବାକୁ କହିବା ଥିଙ୍କ। ଚିନ୍ତା କରିବାକୁ କହିବା ଥିଙ୍କ। ଆବଶ୍ୟକ ହେବା, ଆବଶ୍ୟକ ହେବା କ'ଣ କହିବା? ୱାଣ୍ଟ। ୱାଣ୍ଟ କ'ଣ କହିବା? ୱାଣ୍ଟ। ରଖିବା, ରଖିବାକୁ କହିବା କିପ୍। ରଖିବାକୁ କ'ଣ କହିବା? କିପ୍। ଚେଷ୍ଟା କରିବା, ଚେଷ୍ଟା କରିବାକୁ କହିବା ଟ୍ରାଏ। କ'ଣ କହିବା? ଟ୍ରାଏ। ବ୍ୟବହାର କରିବା, ବ୍ୟବହାର କରିବାକୁ ୟୁଜ୍। କୌଣସି ଜିନିଷ ଆମେ ଯେଉଁ ବ୍ୟବହାର କରୁ ତାକୁ ୟୁଜ୍ ବୋଲି କହିବା। ବ୍ୟବହାର କରିବାକୁ କହିବା ୟୁଜ୍। ଶୁଣିବା, ଶୁଣିବାକୁ କହିବା ଲିସିନ୍। ଶୁଣିବାକୁ କ'ଣ କହିବା? ଲିସିନ୍। କହିବା, କହିବାକୁ ସ୍ପିକ୍। କ'ଣ କହିବା? ସ୍ପିକ୍। ଶୋଇବା, ଶୋଇବାକୁ ଆମେ କହିବା ସ୍ଲିପ୍। ଶୋଇବାକୁ କହିବା ସ୍ଲିପ୍। ଦେବା, ଦେବାକୁ କହିବା ଗିଭ୍। ଗିଭ୍, ଦେବାକୁ କ'ଣ କହିବା? ଗିଭ୍। ନେବା, ନେବାକୁ କହିବା ଟେକ୍। ନେବାକୁ କ'ଣ କହିବା? ଟେକ୍। ପାଇବା, ପାଇବାକୁ କହିବା ଗେଟ୍। ପାଇବାକୁ କହିବା ଗେଟ୍। ପଚାରିବା, ପଚାରିବାକୁ କହିବା ଆସ୍କ। ପଚାରିବାକୁ ଇଂଲିଶରେ କହିବା ଆସ୍କ। କହିବା, କହିବାକୁ କହିବା ସେ। କହିବାକୁ ଇଂଲିଶରେ କ'ଣ କହିବା? ସେ। ଦେଖାଇବା, ଦେଖାଇବାକୁ କହିବା ଶୋ। ଦେଖାଇବାକୁ କହିବା ଶୋ। ଖୋଜିବା, ଖୋଜିବାକୁ ଇଂଲିଶରେ କହିବା ସିକ୍। ଖୋଜିବାକୁ ଇଂଲିଶରେ କହିବା ସିକ୍। କାମ କରିବା, କାମ କରିବାକୁ କହିବା ୱାର୍କ। କାମ କରିବାକୁ କ'ଣ କହିବା? ୱାର୍କ। କାମ କରିବାକୁ କହିବା ୱାର୍କ। କାମ କରିବାକୁ କହିବା ୱାର୍କ। ନିର୍ମାଣ କରିବା, ନିର୍ମାଣ କରିବାକୁ କହିବା ବିଲ୍ଡ। ନିର୍ମାଣ କରିବାକୁ କହିବା ବିଲ୍ଡ। ସାହାଯ୍ୟ କରିବା, ସାହାଯ୍ୟ କରିବାକୁ କହିବା ହେଲ୍ପ। କ'ଣ କହିବା? ହେଲ୍ପ। ଶୁଣିବା, ଶୁଣିବାକୁ କହିବା ହିୟର। ଶୁଣିବାକୁ କ'ଣ କହିବା? ହିୟର। ଧରିବା, ଧରିବାକୁ କହିବା ହୋଲ୍ଡ। ଧରିବାକୁ କ'ଣ କହିବା? ହୋଲ୍ଡ। ଦେଖିବା, ଦେଖିବାକୁ କହିବା ଲୁକ୍। ଦେଖିବାକୁ କ'ଣ କହିବା? ଲୁକ୍। ଜାଣିବା, ଜାଣିବାକୁ କହିବା ନୋ। ଜାଣିବାକୁ କ'ଣ କହିବା? ନୋ। KNOW, NO no ନୁହଁ, KNOW ମାନେ ନୋ ମାନେ ଜାଣିବା। ଦରକାର, ଦରକାରକୁ କ'ଣ କହିବା? ନିଡ୍। ଦରକାରକୁ ନହେଲେ ଆବଶ୍ୟକକୁ ନିଡ୍। କିଣିବା, କିଣିବାକୁ ବାଏ। କିଣିବାକୁ କ'ଣ କହିବା? ବାଏ। BY bye ନୁହଁ, BUY buy। ତାକୁ ବି ବାଏ ପଢ଼ାଯାଏ, ବାଏ।
ଖୋଜିବା, ଖୋଜିବାକୁ କ'ଣ କହିବା? ଫାଇଣ୍ଡ। ଖୋଜିବାକୁ କ'ଣ କହିବା? ଫାଇଣ୍ଡ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣ କେଉଁ କେଉଁ ଟପିକ୍ ଦେଖିବାକୁ ଚାହୁଁଛନ୍ତି ଯଦି ଆପଣ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେହିଭଳି ଭିଡ଼ିଓ ଅପଲୋଡ଼ କରିବି। ଆଜିର ଯେଉଁ ଭିଡ଼ିଓ ୱାର୍ଡ଼ ଗୁଡ଼ିକ ଯେଉଁ ଅଛି, ମୁଁ ଆଜି ଯେଉଁ ୱାର୍ଡ଼ ଗୁଡ଼ିକ କହିଲି, ସେଇ ୱାର୍ଡ଼ ଗୁଡ଼ିକ ପଢ଼ନ୍ତୁ ଏବଂ ମନେ ରଖନ୍ତୁ। ୱାର୍ଡ଼ ନ ଆପଣ ମନେ ରଖିଲେ ସେଣ୍ଟେନ୍ସ କେବେ କରିପାରିବେନି। ୱାର୍ଡ଼କୁ ନେଇକି ହିଁ ସେଣ୍ଟେନ୍ସ। ସେଣ୍ଟେନ୍ସ କେମିତି କରିବା? ୱାର୍ଡ଼ ଆମେ ଯଦି ନ ଜାଣିଥିବା ସେଣ୍ଟେନ୍ସ କରିପାରିବା ନାହିଁ। ସେଥିପାଇଁ ୱାର୍ଡ଼କୁ ମନେ ରଖନ୍ତୁ, ନହେଲେ ଭିଡ଼ିଓଟିକୁ ବାରମ୍ବାର ଶୁଣନ୍ତୁ। ବାରମ୍ବାର ଶୁଣିଲେ ଆପଣ ମନେ ରହିବ। ମନେ ରହିଲେ ଆପଣ ଇଜିଲି ସେଣ୍ଟେନ୍ସ କହିପାରିବେ, ଆପଣ ବି ଇଂଲିଶ କହିପାରିବେ। କିନ୍ତୁ ମନେ ରଖିବାକୁ ପଡ଼ିବ ଏଇ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବନି। ଆଜିର ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।